ଆଜି ସକାଳୁ ଉଠି ବାହାରି ଯାଇଥିଲୁ ଘରକୁ। ଆଉ ଘରେ ଯାଇକି ପହଞ୍ଚିକି ଗରମା ଗରମ ଆଣିଥିବା ସବୁ ତେଲ ଭାଜିକୁ କାଢ଼ିକି ସମସ୍ତଙ୍କୁ ବାଣ୍ଟି ଦେଇଥିଲି ଖାଇବା ପାଇଁ। ତା କିଛି ସମୟ ପରେ ଦେଖିଲା ବେଳକୁ ଡୁଗୁର ଏଇ ବେଶ, କାହିଁକିନା ଗୋଟେ ପାଉଡ଼ର ଡବା ଢାଳିକି ନଷ୍ଟ କରିଦେଇଥିଲା। ଏସବୁ କାରନାମା ଦେଖିଲା ପରେ ମୁଁ ସିଧା ଚାଲିଗଲି ରୋଷେଇ ଘରକୁ ଆଉ ଟିକେ ଡୁଗୁର ସିଝା ବସେଇଦେଲି ଆଉ ଅଲଗା ସବୁ ରୋଷେଇ ସାରି। ତାପରେ ଯାଇକି ଦେଖିଲା ବେଳକୁ ଡୁଗୁ ପୁଣି ଗୋଟେ କାରନାମା ଲଗେଇ ଦେଇଛି। ଖେଳିବ ବୋଲି ଏଠୁ ସେଠୁ ସବୁ ଜିନିଷ ରୁଣ୍ଡେଇ ଆଣୁଛି ଆଉ ତା ସାଙ୍ଗସାଥିମାନଙ୍କୁ ସବୁ ଡାକି ଆଣୁଛି। ଗାଁକୁ ଆସିଲେ ତ ଡୁଗୁର ମନ ବହୁତ ଖୁସି, କହିଲେ ସବୁ କାରନାମା ଦେଖିଲା ଭିତରେ ସମୟ ଆସି ଖରାବେଳ ହେଲାଣି। ସେଥିପାଇଁ ମା ତାଙ୍କର ଯାଇ ଚୁଲି ଲଗେଇ ଦେଇକି ଭାଜି ଦେଇଥିଲେ।
ଆଉ
ଖାଇ ପିଇ ଶୋଇ ଉଠିଲା ପରେ ମୋତେ ଟିକେ ଇଚ୍ଛା ହେଇଥିଲା ତାଳ ପିଠା ଖାଇବାକୁ। ଆଉ ତାଳ ତ ଏବେ ସବୁଆଡ଼େ ସରିଆଇଲାଣି, କିନ୍ତୁ ମା ସେଥିପାଇଁ ଆଗରୁ ଟିକେ ତାଳ ମଣ୍ଡ କାଢ଼ିକି ରଖିଦେଇଥିଲେ। ଆଉ ସେଥିପାଇଁ ମା ଆଜି ତାଳ ପିଠା କରିଥିଲେ ଆଉ ମୁଁ ଏପଟେ ରୁଟି କରିଦେଉଥିଲି। ମା ଆଉ ବାପାଙ୍କ ଦୁହିଁଙ୍କ ମିଳିତ ଉଦ୍ୟମରେ ତାଳ କାକରାଟା ଆଜି ପ୍ରସ୍ତୁତ ହେଇଥିଲା। କେତେବେଳେ ମା ପିଠା ବନେଇ ଦେଉଥିଲେ, ବାପା ଛାଣି ଦେଉଥିଲେ, ତ କେତେବେଳେ ବାପା ଛାଣି ଦେଉଥିଲେ ଆଉ ମା ବନେଇ ଦେଉଥିଲେ। ଏଇସବୁ କଥା ଭିତରେ ଇଏ କକା ପୁତୁରା ଯାଇକି ବୁଲିକି କୁଆଡ଼ୁ ଚାଲି ଆସିଲେଣି। ଆଉ ସେତେବେଳକୁ ପିଠା ପୁରା ହେଇଯାଇଥିଲା ରେଡ଼ି। ମୁଁ ମୋ ପ୍ରିୟର ଦିଅରଙ୍କୁ ଗୋଟେ ଖୁଆଇକି ମୁଁ ଚାଲି ଯାଇଥିଲି ଟିକେ ଅନ୍ଧାରିଆ କଣରେ ଲୁଚି ଲୁଚିକି ଖାଇବାକୁ।